ବିଦେଶରେ ସଂକ୍ରମଣ, ଓଡ଼ିଶା ସଜାଗ, ତୁରନ୍ତ ଟିକା ଯୋଗାଇବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ। ଏସ୍ସିବିରେ ହେବ ଜେନମ୍ ସିକ୍ୱେନ୍ସିଂ, ବିଶ୍ୱକପ୍ ପାଇଁ ବଢ଼ିବ ସର୍ଭେଲାନ୍ସ। ରାଜ୍ୟରେ କୋଭିଡ୍ କଟକଣା ନାହିଁ, ନିୟମ ମାନିବାକୁ ପରାମର୍ଶ। ବିଶେଷଜ୍ଞଙ୍କ ମତ, ବୁଷ୍ଟର ନେଇଥିଲେ ନେଇପାରିବେନି ନାଜାଲ ଭ୍ୟାକ୍ସିନ୍। ଚୀନରୁ ଆସିଥିବା ଚେକ୍ ହେବ କୋଭିଡ୍ ରିପୋର୍ଟ। ଗାମ୍ବିଆ ପରେ ଏବେ Uzbekistan. Made in India medicine ଖାଇ 18 ଶିଶୁଙ୍କ ମୃତ୍ୟୁ। ବିଷ ହେଲା ଡକ୍ୱାନ୍ ମ୍ୟାକ୍ସ ସିରପ୍। ତଦନ୍ତରେ ସହଯୋଗ କରୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମେରିୟନ୍ ବାୟୋଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ହୋଇଛି ସିରପ୍। 138ତମ ପ୍ରତିଷ୍ଠା ଦିବସ ପାଳୁଛି କଂଗ୍ରେସ। ଦିଲ୍ଲୀ ହେଡକ୍ୱାର୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପତାକା ଉତ୍ତୋଳନ କଲେ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ, ସୋନିଆ ସାମିଲ। ସେପଟେ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ଗୃହମନ୍ତ୍ରୀଙ୍କୁ କଂଗ୍ରେସର ଚିଠି। ସୁରକ୍ଷା ସୁନିଶ୍ଚିତ କରିବାକୁ ଲେଟର। ବରଫ ହେଲା ନାଇଗ୍ରା ହିଲ୍ସ। ୱାଶିଂଟନରେ ସ୍କେଟିଂ କରୁଛନ୍ତି ଲୋକେ। ଆମେରିକା ଇତିହାସରେ ବଡ଼ ବିପର୍ଯ୍ୟୟ। ବରଫ ଝଡ଼ରେ ଥରହର 41ରୁ ଅଧିକ ରାଜ୍ୟ, ଗଲାଣି 60ରୁ ଅଧିକ ଜୀବନ। ଘରୁ ବାହାରିବା ମୁସ୍କିଲ, ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ, ଗାଡ଼ି ଭିତରେ କଟୁଛି ଅନେକଙ୍କ ଜୀବନ। ଏପଟେ ଉତ୍ତର ଭାରତରେ ସ୍ଥିତି ସଙ୍ଗୀନ। 11 ପ୍ରକଳ୍ପର ଲୋକାର୍ପଣ, 13ରୁ ଅଧିକର ହେବ ଶିଳାନ୍ୟାସ। କାଲି ମୁଖ୍ୟମନ୍ତ୍ରୀଙ୍କ ବହୁ ପ୍ରତୀକ୍ଷିତ ଅନୁଗୁଳ ଗସ୍ତ। ମିଶନ ଶକ୍ତି ମହିଳାଙ୍କୁ ଭେଟିବେ। ଆରମ୍ଭ ହେବ 224 କୋଟି ଟଙ୍କା ଋଣର ଡିଜିଟାଲ ଲଞ୍ଚିଂ ପ୍ରୋଗ୍ରାମ। ନୂଆବର୍ଷ ପାଇଁ ଘୋଷଣା ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ। ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତି, ସୁରକ୍ଷା କଡ଼ାକଡ଼ି। ପ୍ରଶାସନ ଉପସ୍ଥିତିରେ ତଦାରଖ କଲେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ। ଚର୍ଚ୍ଚାରେ ପୁଟିନ ସମାଲୋଚକଙ୍କ ଓଡ଼ିଶାରେ ଆତ୍ମହତ୍ୟା ପ୍ରସଙ୍ଗ। ନୂଆ ତଥ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ। ଦମ୍ପତି, ଗାଇଡ୍, ଡ୍ରାଇଭରଙ୍କୁ ଜେରା। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ପଠାଯିବ ବୁଦାନୋଭଙ୍କ ଭିସେରା ରିପୋର୍ଟ। ପାଭେଲଙ୍କ ଭିସେରା ରିପୋର୍ଟ ନ ଆସିବା ନେଇ ପ୍ରଶ୍ନବାଚୀ। ସସ୍ପେନ୍ସରେ ଯୁଦ୍ଧ ପରଠୁ ପ୍ରାୟ 20 ରୁଷୀୟ ଅବର୍ଦ୍ଧପତିଙ୍କ ମୃତ୍ୟୁ। ଚକ୍ ଦେ ଇଣ୍ଡିଆ ପୂର୍ବରୁ ସବୁ ରାଜ୍ୟକୁ ନିମନ୍ତ୍ରଣ। ଓଡ଼ିଶା ଆସନ୍ତୁ, ଦେଖନ୍ତୁ ହକି ବିଶ୍ୱକପ୍ର ଜଲବା। ଆଜି 5 ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କଲେ ରାଜ୍ୟର ମନ୍ତ୍ରୀ। ଏପଟେ ସୁରକ୍ଷା ବ୍ୟବସ୍ଥାର ଗ୍ରାଉଣ୍ଡ ଜିରୋ ସମୀକ୍ଷା କଲେ ଏୟାରପୋର୍ଟ ଅଥରିଟି ଓ ଭୁବନେଶ୍ୱର ଡିସିପି। ରାସ୍ତାରେ ଗାଡ଼ି ଥୋଇଲେ ହେବ ଟଇଂ। କାର୍ଯ୍ୟକାରୀ ହେବ ନୂଆ ରୁଟ୍ ମ୍ୟାପ୍। ଇନାଗୁରେସନ ପାଇଁ ଟିକେଟ୍ ବିକ୍ରି ଶେଷ।